ଯାତ୍ରୀବାହୀ ବସ୍ରେ ଥିଲେ ଅନେକ ଯାତ୍ରୀ। ବସ୍ ଯାଉଥିବା ବେଳେ ହଠାତ୍ ଏକ ବାଇକ୍ ଦ୍ରୁତ ଗତିରେ ଆସି ଯାତ୍ରୀବାହୀ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଏତେ ଜୋରରେ ପିଟି ହୋଇଥିଲା ଯେ ବାଇକ୍ରୁ ଛିଟିକି ପଡ଼ିଥିଲେ ଯୁବକ ଜଣକ। ଆଉ ଏଭଳି ଦୁର୍ଘଟଣା ଘଟିଥିଲା ଯେ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ ବାଇକ୍ ଚାଳକ ଜଣକ। ଏଭଳି ଦୁର୍ଘଟଣାକୁ ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ମେଡିକାଲକୁ ନେଇଥିଲେ ଯୁବକକୁ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହଁ ଆଜ୍ଞା, ଏଭଳି ଦୁର୍ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆରୁ ଜୋରନ୍ଦା ଯିବା ରାସ୍ତା ଅନନ୍ତପୁରଠାରେ। ବାଇକ୍ ସହ ଯାତ୍ରୀବାହୀ ବସ୍ ହେଲା ମୁହାଁମୁହିଁ ଧକ୍କା। ଆଉ ବାଇକ୍ ଚାଳକ ଜଣକ ଗୁରୁତର ହୋଇଥିବା ବେଳେ ବସ୍ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସହଯୋଗରେ 108 ଯୋଗେ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଯୁବକକୁ। ବାଇକ୍ ଚାଳକ ଜଣକ ଜଗନ୍ନାଥ ନାୟକ, ତାଙ୍କର ବୟସ ହେଉଛି 24 ବର୍ଷ। ତେବେ ତାଙ୍କ ଘର କୁହିକା ଯାଜପୁର ବୋଲି ଜଣାପଡ଼ିଛି। ଜଗନ୍ନାଥଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହାପରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏପଟେ ଗନ୍ଦିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରିବା ସହ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।